ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଟା ଗ୍ୟାସ୍ ପାଇଁ ଗୋଟେ ଆୟୁର୍ବେଦିକର ମେଡ଼ିସିନ ଆଣିଛି। ସେଇଟା ଏଲୋପାଥିକ୍ ବହୁତ ଖାଇଲି, ସେଇଟା ମାସେ କଣ୍ଟିନ୍ୟୁ କଲା ପରେ କହିଲେ ଆୟୁର୍ବେଦିକଟା ନେଇକି କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ସେଇଟା ଖାଲି ସାଧା ପାଣିରେ ଖାଇଦେଲେ ହେଉଥିଲା, ଆ ପାଇଁ ଉଷୁମ ପାଣି କରିବାକୁ ପଡ଼ିବ। କୁଆଡ଼େ ଯିବୁ ଯଦି ଉଷୁମ ପାଣି ନହେଲେ ଖାଇପାରିବୁନି। ତାତିକି ଅଛି ପାଣି, ଆଉ ଟିକେ ଯାଉ। ଏଥିରୁ କେତେ ଚାମଚଟା କହିଛନ୍ତି, ମୁଁ ଅଧ ଚାମଚ ହିଁ ଖାଉଛି। ଏଇଟା ଏଇ ଯାଏଁକେ ହିଁ ରହୁଛି, ପୁରା ଫୁଲ୍ ରହୁନି, ଅଧା ରହୁଛି। ଆର ଏଇଟା ଟିକେ ଅଧିକ କଷ୍ଟ ରହୁଛି ଆଉ 200 ଟଙ୍କା। ଆଉ ଏଇଟା ବାଟା 200 ଟଙ୍କା, କିନ୍ତୁ ଏଇ ଯାଏଁକେ ରହୁଛି ଚୂନ ଚୂନ ଗୁଣ୍ଡ ତ ଆଉ ଏମିତି। ଆଉ ଉଷୁମ ପାଣିରେ, ଗ୍ଲାସଟେ ପାଣିରେ ଏଇଟା ବୁଡ଼େଇକି ହିଁ ପିଇବାକୁ କହିଛନ୍ତି। ଗୋଳେଇକି ମୁଁ ପିଉନି, ଏଇଟା ପାଟିରେ ଜାକିକି ଶୁଣ୍ଠି ଖାଇଲା ଭଳିଆ ଲାଗୁଛି। ଆଉ ଏ ମୁଁ ପୁଅକୁ ଟିକେ ମେଡ଼ିକାଲ ନେଇକି ଯିବି ବୋଲି ବାହାରିଛି। ତାର ଜ୍ୱର ଆଉଛି ଯାଉଛି ଯେଉଁ, ସେ ଯିବ। ସାର୍ଙ୍କୁ ଫୋନ୍ କରିକି ପଚାରିଲି, ସେ କହିଲେ ଆଣିକି ବ୍ଲଡ଼ ଟେଷ୍ଟ କରିଦିଅ। ମୁଁ କହିଲି 3 ଦିନରେ ବ୍ଲଡ଼ ଟେଷ୍ଟ ହୁଏ ନା ଜ୍ୱର ଏମିତି ରହିଲେ? ତାର 2 ଦିନ ହେଇଛି, କାଲି ଯିବି କ'ଣ ବୋଲି। ଆଉ ତା ବାବାଙ୍କର ଗୋଟେ କାମ ଅଛି ଯେ ବସ୍ରେ ଭାବୁଛି ଯିବି ବୋଲି। ଦେଖିବା ବସ୍ରେ ଯିବି କି ତାଙ୍କୁ କହିବି ନେଇକି ଅଧଘଣ୍ଟା ଲାଗିବ, ଆଣିକି ଛାଡ଼ି ଦେଇକି ଯିବେ କି କ'ଣ। ଯାଉ, ତାକୁ ଏଇଟା ପିନ୍ଧେଇ ଦେଇ ବାହାରେଇ ଦେଇଛି। ବସ୍ ଟାଇମ୍ ହେଲାଣି, ଯାଉଛି। ଗଲେ ଦେଖେ। ଏଇ ଲୁଗାଟା ମମି ଛାଡ଼ି ଦେଇକି ଯାଇଛି। ଏଇଟା ମୁଁ କହିଲି ଅଛି ତ ଥରେ ପିନ୍ଧିଦେବ ଦେବ। ATM ପା ଟାଇମ୍ ହେଇନି। ଟାଇମ୍ ହେଲେ ATM ଖୋଲା ହେବ, ତାପରେ ତୁ ଖାଇବୁ। ସାଙ୍ଗେ ସାଙ୍ଗେ ତୋତେ ଆଣିକି ସେଇଠୁ କିନା ଖାଇବୁ।
ସାନଟା ହେଇନି କି?
ନାଇଁ, ମୁଁ ଦେଇକି ଯାଉଥିବି।
ସାନ।
ଦିଆରେ ମତେ ବହୁତ ଦିଆରେ।
ହୁଁ, ତାଙ୍କୁ ପଚାରି ଦେଇଥାନ୍ତ ଆସିବେ କି ନାହିଁ ମେଡ଼ିକାଲ ଠିକି।
ମୁଁ ଦଳି ଯାଇକି ଅଛି।
ସେ ବରା ଚପ ଖାଇବାକୁ କହିଲାଣି।
ମତେ ଘରେ କେମିତି ଗୋଡ଼ଉଥିବି?
ସେଟା ମୁତିବ ବୋଲି କେତେ ପାରିଲା। ତୁ ଟିକେ ମୁତ ଦେଇଦେଲୁ, ତୁ ପଳେଇବୁ।
ସେପଟୁ ଯାଉନୁ ତୁ, ଆଉ ତୁ ତ ରହିଯାଉଛୁ।
ବାବା, ମୁଁ ଯଦି
ହଁ, ଗୋଡ଼ା।
ୟୁରିନ୍ ଟେଷ୍ଟ ହବ ଯେ ମୁତୁନି। ବରଫ ହେଇଗଲା। ଆମେ ଯାଉଛୁ ମା ପୁଅ ଖାଇଦେବୁ ଭାତ, ଭୋକ କଲାଣି। କ'ଣ ହେଲା? ଚାଲ।
ଆଳୁଟା ମୁଁ କିଣି ପାରିଲିନି।
କିଣି ପାରିଲି।
ଆଗ ପଛରେ କିଣିଲି।
ପ୍ରଥମ ଥର ବୋଧେ ପରିବା କିଣୁଛ ନା କ'ଣ ହାଟରୁ? ଏ ଇଏ କ'ଣ ନୂଆ ଆଳୁ ଆଣିଛ?
ନୂଆ ଆଳୁ ଆଣିଗଲି ବା।
କିଲୋ କେତେ?
ପୁରୁଣା ଆଳୁ ହେଲା 5 କିଲୋ 100, ଇଏ 6 କିଲୋ 100। 4
ହେଲେ କ'ଣ ହେଲା, ନୂଆ ଆଳୁ ପୁରୁଣା ଆଳୁ ସମାନେ?
ଟିକେ ଟିକେ ଫରକ ବା। ଏଇଟା ପକେଇ ଦେଇଛି।
ନୂଆ ଆଳୁ ସିଝିବନି। ଏ ଟମାଟୋ ଏତକ କେତେ ଟଙ୍କାର? ଇଏ ଟମାଟୋ କେତେ କିଲୋ?
ଟମାଟୋ ସେ ଟିକେ ନତ ଫତ ମାନେ ବେଶୀ ଟାଇଟ୍ ନାହିଁ। କିଲୋ 10 ଟଙ୍କା, 2 କିଲୋ ସିଏ।
10 ଟଙ୍କା ଭଲ ହେଇଛି, 20 ଟଙ୍କା। ଏରା ଟାଣ ଅଛି, ଏରା ତ ଫ୍ରିଜରେ ରହିବ ଭଲ ଅଛି।
ଯୋଡ଼ା ହେଲା।
ପିଆଜ? ପିଆଜ?
1.5 କିଲୋ।
ଏ ଦୁଇଟା 25 ଟଙ୍କା। କୋବି ଗୁରା ଖାଇ ଖାଇ ବିରକ୍ତ ଲାଗୁଛି। ଲେମ୍ବୁ 10 ଟଙ୍କାର ନା କେତେ ଟଙ୍କା? ବିନ୍ କେତେ ଟଙ୍କା?
ବାଇଗଣ ଦେଖିଲ ଭଲ ଅଛି, କିଲୋ 20।
ଇଏ କେତେ ଟଙ୍କା?
ବିନ୍ସ ସେ କିଲୋ 30 ଟଙ୍କା ଅଛି।
ହୁଁ, କ'ଣ ତମେ ଫଳ ସେଉ ଅଧ କିଲୋ ଆଣିନଥାନ୍ତ? ତମକୁ କହିଥିଲି ଟି କିଲୋ ହବ ତ। ମୁଁ କ'ଣ କହିଥିଲି, ଗୋଟେ ପିଲାଟାର ଦେହ ଭଲ ନାହିଁ, ଆଣିବନି ସେଉ କି ଡାଳିମ୍ବ କ'ଣ ଟିକେ ଆଣିବନି? ସିଏ କୋଉ ଦିନର ଥୁଆ ହେଇଛି ଫ୍ରିଜରେ। ବରା ଆଣିଥିଲେ, ବରା ଆଉ କାକେରା। ରାତିରେ କିଛି ରୋଷେଇ ହେବନି, ଖାଲି ବାଇଗଣ ଟମାଟୋ ସେକା ହେବ, ପାଗ ହେଇକି ଖିଆ ହେବ। ମସଲା ତରକାରୀ ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି, ପେଟ ବି ଗ୍ୟାସ୍ ହେଲା।
ଇଏ ତ ସବୁଦିନ ଛଣାଛଣି ଆଣିକି। ବାଇଗଣ ତଳେ ଟମାଟୋ ସେକା ରହିଯାଇଛି, ବାଇଗଣ ଟମାଟୋ ସେକା ହେଇଯାଇଛି। ଇଏ କ'ଣ ଗରମ କରୁଛନ୍ତି। ତା ତଳେ ବି ଶାଗ ଭଜା, କଲରା ଭଜା ଥୁଆ ହେଇଛି। ଏ ପାତୁଆ ମାଛ ଖାଇବେ ବୋଲି ଆସିଲା ଦିନଠୁ କହିଲେ ହିଁ, ଯିବା ଟାଇମ୍ ହେଲାଣି, ଆଜି ଯାଏଁ ଖାଇନାହାନ୍ତି। ଏତକ ରଖାହେବ, କାଲି ବେସର ହେବ। ଏତକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଟିକେ କଡ଼କଡ଼ିଆ କରିକି ଭାଜିଦେବି ଏମିତି, ଆଉ ଏମିତି ପାଚିଲା ଟାଇପ୍ର। ଖାଇବେ ବୋଲି ଆସିଲା ଦିନଠୁ ତାଙ୍କର ଇଚ୍ଛା ହେଲାଣି। ଏ ଗାଁକୁ ଯେଉଁ ମାଛ ବାଲା ଆଣୁଛି, ସିଏ ଆଣୁନି। ଆଜି ଯାଇଥିଲେ ତ ଆଣିକି ଆସିଛନ୍ତି। ସେପଟେ ମାଛ ମିଳୁନି,